ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି। ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
କରୋନା ମହାମାରୀ ସମୟରେ ଜୀବନ ବଞ୍ଚାଇବା ପାଇଁ ଜୀବିକାକୁ ମାତ୍ ଦିଆଯାଇଛି ଏବଂ ସରକାର ଆଗୁଆ ରାସନ ଦେଉଛନ୍ତି ହିତାଧିକାରୀମାନଙ୍କୁ। କିନ୍ତୁ ହାଟଡି ବ୍ଲକ ହଦଗଡ଼ ପଞ୍ଚାୟତରେ ରାସନର ଏକ ବର୍ଷ ହେବ ଅନିୟମିତତା ହେଉଥିବା ଅଭିଯୋଗ ଆସୁଛି। ସରପଞ୍ଚ ପାଖରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିରେ କୌଣସି ସମାଧାନ ନ ହେବାରୁ ଆଜି ହଦଗଡ଼ ପଞ୍ଚାୟତରେ ରାସନ ବଣ୍ଟା ଯାଉଥିଲା ବେଳେ ପଞ୍ଚାୟତବାସୀ ଆସି ପିଛିଲା ମାସର ରାସନ ମାଗିବାରୁ ସେ ନଦେଇ କାର୍ଯ୍ୟାଳୟକୁ ବନ୍ଦ କରି ପଳାଇ ଯାଇଥିଲା, ଯାହାଫଳରେ ପଞ୍ଚାୟତବାସୀଙ୍କ ମନରେ ଅସନ୍ତୋଷ ଜାଗ୍ରତ ହୋଇଥିଲା ଏବଂ ସେମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଦାବି ରହୁଛି, ସରକାର ଆଗୁଆ ରାସନ ଦେଇଥିଲା ବେଳେ ଅନ୍ୟ ପଞ୍ଚାୟତରେ ସମସ୍ତେ ରାସନ ପାଇଥିଲା ବେଳେ ଆମ ପଞ୍ଚାୟତରେ କାହିଁକି ଆମେ ରାସନ ପାଇବୁ ନାହିଁ? ଏଥିପାଇଁ ବିଧିବଦ୍ଧ ତଦନ୍ତ କରାଯାଇ ଲୋକମାନଙ୍କୁ ରାସନ ଦେବାକୁ ଦାବି ହେଉଛି।
ନଦୀ ଖନନରେ ବ୍ୟାପକ ଦୁର୍ନୀତି। ଧାମନଗର ବ୍ଲକ ଗେଙ୍ଗୁଟି ନଦୀ ଖନନ ପାଇଁ 10 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଏ ମଞ୍ଜୁର ପରେ 2016 ମସିହାରୁ ନଦୀ ଖନନ କାର୍ଯ୍ୟ ଆରମ୍ଭ ହେବା ନେଇ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହୋଇଥିଲା। 2019 ଓ 20 ମସିହାରେ ନଦୀ ଖନନ ଆରମ୍ଭ ହୋଇଥିଲା। ତେବେ ନାମକୁ ମାତ୍ର କିଛି ଜାଗାରେ ନଦୀ ଖନନ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ନେଇ ଧାମନଗର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିନୋଦ ନାୟକ ଏନେଇ ଅଭିଯୋଗ କରିଛନ୍ତି। ତେବେ ଏ ନଦୀ ଖନନ ନାଁରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଇଛି, ତାକୁ ନେଇ ମଧ୍ୟ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଲିଖିତ ମଧ୍ୟ ଅଭିଯୋଗ କରାଯାଇଛି। ଅନ୍ୟପଟରେ ଯଦି ଦେଖିବା, ଭଣ୍ଡାରୀ ପୋଖରୀ ଯେଉଁଠି ଗେଙ୍ଗୁଟି ନଦୀ ବାହାରିଛି, ପ୍ଲସ୍ ଯେଉଁଠି ଗେଙ୍ଗୁଟି ନଦୀ ମିଶିଛି ବୈତରଣୀ ନଦୀ ପାଖାପାଖିରେ, ସେ ଯେଉଁ ନଦୀ ଗୁଡ଼ିକ ଖନନ କରାଯିବା ନାଁରେ ଯେଉଁଭଳି ଦୁର୍ନୀତି ହେଇଛି ତାହା ସ୍ପଷ୍ଟ ମଧ୍ୟ ବାରି ହେଉଛି। ନଦୀର ବିଭିନ୍ନ ଜାଗାରେ ଏବେ ବି ନଦୀ ମଝିରେ ମଧ୍ୟ କୁଢ଼ କୁଢ଼ ମାଟି ରହିଛି, ଗଛ ବୃଛ ମଧ୍ୟ ନଦୀ ମଝିରେ ରହିଛି। କିନ୍ତୁ ପ୍ରଶାସନିକ ଅବହେଳା କଥା କୁହନ୍ତୁ କିମ୍ବା ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଇଭଳି ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ନେଇ ମୁହଁ ଖୋଲିଛନ୍ତି ସାଧାରଣ ଜନତା। ତେବେ ବିଭାଗୀୟ ଅଧିକାରୀ ତୁରନ୍ତ ଏ ଘଟଣାକୁ ତଦନ୍ତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଥିବା ବେଳେ ଏ ଯେଉଁ ନଦୀ ଖନନରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହେଇଛି ତାର ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ଦାବି କରାଯାଇଛି। ଏବେ ଦେଖିବାକୁ ବାକି ରହିଲା କେବେ ବିଭାଗୀୟ ଅଧିକାରୀ ଏ ଘଟଣାକୁ ଗମ୍ଭୀର ସହିତ ନେଇ ତଦନ୍ତ ଆରମ୍ଭ କରୁଛନ୍ତି।
ବାତ୍ୟା ୟାସ୍କୁ ଏବେ ମାସେରୁ ଅଧିକ ସମୟ ବିତିଲାଣି। ତେବେ ଭୋଗରାଇ ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳରେ ଏବେ ବି ଲୋକେ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ଭୋଗରାଇ ବ୍ଲକର କୁମ୍ଭୀରିଗଡ଼ି ଅଞ୍ଚଳରେ ବିଶେଷ କରି 8 ଫୁଟ ଉଚ୍ଚର ଲୁଣି ଜୁଆର ମାଡ଼ିଥିବାରୁ ବହୁ ଘରଦ୍ୱାର ଭାଙ୍ଗି ଯାଇଥିଲା। ଏଠାରେ ସରକାରୀ ସହାୟତା ସମୁଦ୍ରକୁ ଶଙ୍ଖେ ପାଣି। ସେଇଥିପାଇଁ ଇଣ୍ଟରନ୍ୟାସନାଲ ଏନଜିଓ ଗୁଞ୍ଜ ଏବଂ ସ୍ପର୍ଶ ଏନଜିଓ ସହାୟତାରେ ଗତକାଲି 200 ଲୋକଙ୍କୁ ବିଭିନ୍ନ ଶୁଖିଲା ଖାଦ୍ୟ ଏବଂ ତାରପଲିଂ, ଏହା ସହିତ ସେମାନଙ୍କର କିଛି ଘରକରଣା ଉପକରଣ ସେମାନଙ୍କୁ ଯୋଗାଇ ଦିଆଯାଇଛି। ଏନଜିଓର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିଲା ବେଳେ ସ୍ଥାନୀୟ ସରପଞ୍ଚ ରତନ କୁମାର ବାଗଙ୍କର ଉପସ୍ଥିତିରେ ସମସ୍ତ 200 ପରିବାରକୁ ଏ ସହାୟତା ଯୋଗାଇ ଦିଆଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏନଜିଓ ତରଫରୁ ବିଭିନ୍ନ ଅଞ୍ଚଳରେ ସହାୟତା ଯୋଗାଇ ଦିଆଯିବ ବୋଲି ସ୍ପର୍ଶ ଏନଜିଓର ସଭାପତି କହିଛନ୍ତି। ତେବେ ଏସବୁ ଅଞ୍ଚଳର ଲୋକମାନେ ନିଶ୍ଚିତ ଏନଜିଓ ଦ୍ୱାରା ଉପକୃତ ହେଉଥିବାରୁ ତାହାକୁ ପ୍ରଶଂସା କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଅସାମାଜିକ କାର୍ଯ୍ୟକଳାପ। କେତେବେଳେ ଚୋରି ଘଟଣା ତ କେତେବେଳେ ଦୁଷ୍କର୍ମ ତ କେତେବେଳେ ରାହାଜାନି। ହତ୍ୟା ଘଟଣାର କଥା ତ ଗୋଟେ ପ୍ରକାରେ ନ କହିବା ହିଁ ଭଲ। 2 ଦିନ ପୂର୍ବେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ମନୋହରପାଲିରେ ପରକ୍ରିୟା ପ୍ରୀତି ଯୋଗୁଁ ଘଟିଥିଲା ଏକ ବୀଭତ୍ସ ହତ୍ୟାକାଣ୍ଡ, ଯାହାକୁ
ଲେଫ୍ରିପଡ଼ା ପୁଲିସ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ତ ଏନେଇ ଆଜି ସୁନ୍ଦରଗଡ଼ ଜିଲ୍ଲା ବାଇପାସ୍ ନିକଟସ୍ଥ ଷଡ଼ଙ୍ଗୀ ପେଟ୍ରୋଲ ପମ୍ପ ନିକଟରେ ଏକ ଯୁବକକୁ ହତ୍ୟା କରି ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଏନେଇ ଟାଉନ ଥାନା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତା ସହିତ ଟାଉନ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ଏପର୍ଯ୍ୟନ୍ତ ଯୁବକର କୌଣସି ପରିଚୟ ମିଳିନଥିବା ପୋଲିସ କହିଛି। ତ ଗୋଟେ ପଟେ ଦେଖିବା ଯେ ସୁନ୍ଦରଗଡ଼ ଜିଲ୍ଲାରେ ଏପରି ଭାବରେ ଦିନକୁ ଦିନ ହତ୍ୟା ଘଟଣା, ରାହାଜାନି, ଦୁଷ୍କର୍ମ, ଚୋରି, ଡକାୟତି ଏସବୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତ ଏନେଇ ଆମେ ଆଗକୁ ଦେଖିବାର ବାକି ରହିଲା ଯେ ସୁନ୍ଦରଗଡ଼ ଜିଲ୍ଲା ଏଥିପ୍ରତି ଆଗକୁ କେତେ ସଜାଗ ରହୁଛନ୍ତି।
ସରକାରଙ୍କ ନିୟମ ଅନୁଯାୟୀ ମାସ୍କ ପିନ୍ଧିବା ସହିତ ଗହଳି ନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହାକୁ ଖୁଲମ ଖୋଲା ଗ୍ରାମାଞ୍ଚଳ ଅମାନ୍ୟ କରାଯାଉଛି। ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି ସିମୁଳିଆ ଥାନା ମହମ୍ମଦ ଗ୍ରାମରେ। ଏ ଗାଁରେ ତାସ ଖେଳକୁ ବିରୋଧ କରିବାରୁ ଏକ ମାରଣାସ୍ତ୍ର ଆକ୍ରମଣରେ ଆହତ ହୋଇଛନ୍ତି ଏହି ଗାଁର ଜଣେ ଗ୍ରାମବାସୀ କୈଳାସ ଚନ୍ଦ୍ର ବେହେରା। ବିଳମ୍ବିତ ରାତିରେ ଏହି କିଛି ଗାଁର ଯୁବକମାନେ ତାସ ଖେଳୁଥିଲେ ଏକଜୁଟ ହେଇ ଗୋଟେ ଜାଗାରେ। ତାହାକୁ ବିରୋଧ କରିବାରୁ ସେଇ 6 ଜଣ ଯୁବକ ମାନସ ଅସ୍ତ୍ର ଦେଇ ତାଙ୍କୁ ମୁଣ୍ଡରେ ଖଣ୍ଡାରେ ମାରିଥିଲେ, ତା ସହିତ ବାଡ଼ିରେ ଗୋଡ଼ ହାତର ପ୍ରବଳ ମାରିଥିଲେ। ସେ ଆହତ ହେବାରୁ କୈଳାସ ଚନ୍ଦ୍ର ବେହେରାକୁ କିଛି ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସରେ ସିମୁଳିଆ ମେଡ଼ିକାଲକୁ ଅଣାଯାଇଥିଲା। ଏଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ଦେହ ବହୁତ ଅସୁସ୍ଥ ହେବା ସହିତ ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ଭଦ୍ରକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଗୁରୁତର ଆହତ ହୋଇଥିବା କୈଳାସ ଚନ୍ଦ୍ର ବେହେରାଙ୍କ ସ୍ତ୍ରୀ ସିମୁଳିଆ ଥାନାରେ ଏହି 6 ଜଣ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସିମୁଳିଆ ଥାନା ଅଧିକାରୀ ତଦନ୍ତ ଜାରି ରଖିଥିଲା ବେଳେ ଏହି 6 ଜଣ ଯୁବକଙ୍କୁ ଏଯାଏ ଗିରଫ କରିନାହାନ୍ତି। ଅନ୍ୟପଟେ ଦେଖାଯାଏ ବର୍ତ୍ତମାନ କରୋନା ସମୟର ସହର ଓ ଗାଁ ବିଶେଷ କରି ଯୁବକମାନେ ସରକାରଙ୍କ ନିୟମ ପାଳନ ନ କରି ତାସ ଖେଳ ହେଉ ବା ଏକ ଜାଗା ବସି ଏକଜୁଟ ହେଉଛନ୍ତି, ଯାହାଫଳରେ କରୋନାର ହେବାର ବହୁତ ସମ୍ଭାବନା ରହୁଛି। ଏଥିପ୍ରତି ସଚେତନ ରହିବା ପାଇଁ ଜନସାଧାରଣରେ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଓ ପ୍ରଶାସନ ଏଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି।
ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଦିନ ମୁଖ୍ୟ ମେଡ଼ିକାଲରେ ରକ୍ତର ଅଭାବ ଦେଖାଯାଇଥାଏ। ଏଇଥିପାଇଁ ନବରଙ୍ଗପୁର ଜିଲ୍ଲାର ପୋଲିସ ବିଭାଗ ଏବଂ ସିଆର୍ପି ଯବାନ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ କରିଆସୁଛନ୍ତି ଏବଂ ସାଧାରଣ ଜନତାଙ୍କର ସେବାରେ ତାଙ୍କର ରକ୍ତର ନମୁନାକୁ ନିୟୋଜିତ କରାଯାଉଛି। ଏଇଭଳି ଯଦି ପୋଲିସ ବିଭାଗ ଏବଂ ସିଆର୍ପି ଯବାନଙ୍କର ଯେଉଁ ପ୍ରୟାସ ରହିଛି, ସାଧାରଣ ଜନତା ଯଦି ଏଭଳି ପ୍ରୟାସ କରିଥାନ୍ତେ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବିଭାଗର ଅଫିସରମାନେ, ବିଭିନ୍ନ ବିଭାଗର କର୍ମଚାରୀମାନେ ଏବଂ ଅନୁଷ୍ଠାନ ଗୁଡ଼ିକର ଯଦି ଏଇଭଳି ଅନବରତ ରକ୍ତଦାନ ଶିବିର କରିଥାନ୍ତେ, ତେବେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ରକ୍ତର ଅଭାବ ଦେଖାଦେଇ ତାର ଦୂରୀକରଣ ହେଇଥାନ୍ତା। ଆଜି ଯାହା ଜିଲ୍ଲା ପୋଲିସ ଏବଂ ଜିଲ୍ଲା ସିଆର୍ପି ଯବାନ ଯେଉଁ ପ୍ରୟାସ କରିଛନ୍ତି, ତା ସମସ୍ତେ ଗୋଟେ ରହିବା ଅନୁସରଣ କରିବା କଥା ଯେ ସେମାନେ ବି କିଛି କିଛି ରକ୍ତ ଦିଅନ୍ତୁ, ନିଜର ପ୍ରତ୍ୟେକ ରକ୍ତବିନ୍ଦୁ ଅନ୍ୟମାନଙ୍କ ପାଇଁ ଜୀବନଦାନ ନେଇପାରିବ। ଏହି ପ୍ରୟାସକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି।
ଯେଉଁ ବୟସରେ ପରିବାର ପ୍ରତିପୋଷଣ କରିବାର କ୍ଷମତା ଥାଏ, ସେହି ବୟସରେ ଏବେ ରୋଗ ସାଜିଛି ବାଧକ। ଅଜଣା ରୋଗରେ ଛଟପଟ ହେଉଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ତବାରସିଂହ ଗ୍ରାମର ସୁରେଶ କାର୍ଜୀ। ପିଲାଠାରୁ ବହୁ ପ୍ରତିଭାବାନ ଏବଂ କଳାକାର ସମ୍ପୂର୍ଣ୍ଣ ସୁରେଶ ଏବେ ନିଜର ଅଜଣା ରୋଗ ପାଇଁ ଛଟପଟ ହେଉଥିବା ବେଳେ ଦୁଇ ଦୁଇଥର ଅପରେସନ କରି ସରକାରୀ ଅର୍ଥକୁ ମଧ୍ୟ ଆଶା ପ୍ରକଟ କରିଛନ୍ତି। ଇତିମଧ୍ୟରେ ଘରର ସବୁ ସମ୍ପତ୍ତି ବିକ୍ରିବଟା କରିସାରିଥିବା ବେଳେ ସରକାରଙ୍କର ସହାୟତାକୁ ଚାତକ ଭଳି ଅନେଇ ବସିଛନ୍ତି। ତେବେ ଏ ଦିଗରେ ସରକାର ହୁଅନ୍ତୁ ବା ବଦାନ୍ୟ ବ୍ୟକ୍ତି, ସୁରେଶଙ୍କ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ହୁଏତ ଅପରେସନ କରି ଆଗାମୀ ଦିନରେ ଆରୋଗ୍ୟ ଲାଭ କରିପାରନ୍ତେ। ଗଜପତି ଜିଲ୍ଲା ତବାରସିଂ ଗ୍ରାମରୁ ପ୍ରେମାନନ୍ଦ।
ସରକାରୀ ଜମିକୁ ଅବରୋଧର ଅଭିଯୋଗ।
ଅବରୋଧ ପରେ ରାସ୍ତାର ପାଣି ନିଷ୍କାସନ ହୋଇନପାରିବାରୁ ରାସ୍ତାରେ ଜମୁଛି ପାଣି, ଯାହାଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଏଭଳି ଅଭିଯୋଗ ଆସିଛି ଆନନ୍ଦପୁର ବ୍ଲକ ଧକଠା ଗ୍ରାମରୁ। ଧକଠା ଗ୍ରାମର ବହୁ ମହିଳା ଏବଂ ଲୋକମାନେ ଆଜି ଆନନ୍ଦପୁର ତହସିଲଦାର ଅଫିସ ଆଗରେ ତହସିଲଦାରଙ୍କ ଏଥିପାଇଁ ଲିଖିତ ଅଭିଯୋଗ କରିଛନ୍ତି କି ତାଙ୍କ ଗ୍ରାମରେ ଥିବା ଜନୈକ ବ୍ୟକ୍ତି ସରକାରୀ ଜମିରେ ଦୋକାନ କରି ବନ୍ଧ ବାନ୍ଧିଦେବା ଫଳରେ ରାସ୍ତାର ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ରାସ୍ତାରେ ପାଣି ଜମୁଥିଲା ବେଳେ ସେଇ ବାଟେ ଲୋକମାନେ ଯାତାୟାତ କରୁଥିଲା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବାରୁ ତହସିଲଦାର ଏ ବିଷୟରେ ଜାଣିଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର 30 ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଠି ରଖିବା। ନମସ୍କାର।